ଘନେଇଲା ବାତ୍ୟା ବିପତ୍ତି। ଅତି ଭୀଷଣ ରୂପ ନେଇ 26 ସନ୍ଧ୍ୟାରେ ଉପକୂଳ ଛୁଇଁବ ବାତ୍ୟା ୟାସ୍। ଆଇଏମ୍ଡି ଡିଜିଙ୍କ ସୂଚନା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 120ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ ପବନର ବେଗ। ଉତ୍ତର ଓଡ଼ିଶାରେ ରହିପାରେ ଅଧିକ ପ୍ରଭାବ। କରୋନା କାଳରେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ଲାଗି ସଜାଗ 22 ଏନ୍ଡିଆର୍ଏଫ୍ ଏବଂ 20 ଓଡ୍ରାଫ୍ ଟିମ୍। 14 ଜିଲ୍ଲା ପ୍ରଶାସନ ସହିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଇଏମ୍ଡି ଏବଂ ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ପ୍ରତାପ। ଶିଶୁଙ୍କୁ କରୋନା ସଂକ୍ରମଣରେ ଚିକିତ୍ସା ଚିନ୍ତା। ପ୍ରତି ହସ୍ପିଟାଲରେ ପେଡିଆଟ୍ରିକ୍ କୋଭିଡ୍ ୱିଙ୍ଗ ଗଠନ ଲାଗି ଜିଲ୍ଲାପାଳ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସବୁ ଡିସିଏଚ୍ସି ଏବଂ ଡିସିଏଚ୍ରେ ଉପଲବ୍ଧ ବେଡ୍ରୁ 15%ରେ ଆରମ୍ଭ ଲାଗି ନିର୍ଦ୍ଦେଶ। କେବଳ କର୍ମଚାରୀ ନୁହେଁ, ନିଯୁକ୍ତିଦାତା ଚାହିଁଲେ ଏଣିକି ସେମାନଙ୍କ ପରିବାର ସଦସ୍ୟଙ୍କର ମଧ୍ୟ କରିପାରିବେ ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜାରି କଲା ସଂଶୋଧିତ ଗାଇଡଲାଇନ୍। ସମ୍ବନ୍ଧିତ ଘରୋଇ କ୍ଲିନିକ୍ରୁ ଟିକା କିଣି ଦେଇପାରିବେ ସରକାରୀ ଏବଂ ବେସରକାରୀ ସଂସ୍ଥା। ଏଣିକି ଅନଲାଇନରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ରାଜ୍ୟ କୋଭିଡ୍ ଡାସବୋର୍ଡ ଏବଂ କୋଭିଡ-19 ୱେବସାଇଟ୍ରେ ବ୍ୟବସ୍ଥା। ସେପଟେ ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କ ଟିକାକରଣ ଏବଂ ଟେଷ୍ଟିଂ ପାଇଁ ମିଳିବ ଡୋର୍ ଷ୍ଟେପ୍ ସେବା। ରାଜ୍ୟରେ କେବେ ଥମିବ କରୋନା କୋପ? ପଶ୍ଚିମ ପରେ ମହାମାରୀ ଆଁରେ ସାରା ଉପକୂଳ ଓଡ଼ିଶା। ଦୈନିକ ସଂକ୍ରମଣର 400ରୁ 500 ଟ୍ରେଣ୍ଡ ଚିନ୍ତା ବଢ଼ାଉଛି ଶିଳ୍ପନଗରୀ ଅନୁଗୁଳ। ମାସକ ଭିତରେ ଆକ୍ଟିଭ କେସ୍ 6000 ପାର। ଏବଂ ପୁରୀ ରଥ ନିର୍ମାଣ ସେବାୟତଙ୍କ ଭିତରେ ଥମୁନି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜଣେ ମହାରଣା ଏବଂ ଜଣେ ଭୋଇ ସେବକ ପଜିଟିଭ ଚିହ୍ନଟ ପରେ 20 ଛୁଇଁଲା ସଂଖ୍ୟା। ଏପଟେ ବାୟୋ ବବଲରେ ନିର୍ମାଣ କାମ ଜୋରଦାର। ଶେଷ ପର୍ଯ୍ୟାୟରେ 42ଟି ତୁମ୍ବ ନିର୍ମାଣ କାର୍ଯ୍ୟ।